ଆପଣ ସେତେବେଳକୁ ଚୋର ନଥିଲେ?
ମୁଁ କହି ରଖିବାକୁ ଚାହେଁ, ଆପଣ ସୁବଲ ସାହୁଙ୍କର ବ୍ୟାକଗ୍ରାଉଣ୍ଡ ଜାଣିନାହାନ୍ତି।
ଆପଣ ବାରମ୍ବାର ଶବ୍ଦ କହୁଛନ୍ତି। କଣ ସୁବଳ ସାହୁ କଂଗ୍ରେସର ବିଧାୟକ, ସେଟା ଛାଡ଼ି ଦିଅନ୍ତୁ।
ସୁବଲ ସାହୁ ମୂଳ ଜନତା ଦଳ ଲୋକ। ତାଙ୍କ ମିସେସ୍ ଯିଏ ଥିଲେ ରୀତା ସାହୁ, ସେ ମୂଳରୁ ବିଜୁ ଜନତା ଦଳ ଲୋକ ଥିଲେ।
ତାହେଲେ ଇଏ 4 ମସିହାରେ ସ୍ୱାଧୀନ ଲଢ଼ିଥିଲେ।
ସେ ଜଣେ ଫାୟାର ବ୍ରାଣ୍ଡ ଛାତ୍ର ନେତ୍ରୀ ଥିଲେ।
ଇଏ ବିଜୁ ଜନତା ଦଳ ଲୋକ ନୁହନ୍ତି, ଇଏ
ଗୋଟେ ହଁ
ଆପଣ ତାଙ୍କ ବିଷୟରେ କଣ ଜାଣିଛନ୍ତି?
ସ୍ୱାଧୀନ ଲଢ଼ିଥିଲେ 4 ମସିହାରେ।
ହଁ
କିଛି ଜାଣିନାହାନ୍ତି ଆପଣ।
ଜୟ ଢୋଲକିଆଙ୍କ ବାପା ସ୍ୱାଧୀନ ଲଢ଼ିଥିଲେ।
ହଁ
ଆପଣ
ଆପଣ ସେ ଶବ୍ଦ କାହିଁକି କହୁଛନ୍ତି? ଆପଣ ନିଜେ ଯେତେବେଳେ ଗଲାବେଳକୁ ଆପଣଙ୍କ ବିରୋଧୀ ଦଳ ନେତା ଯିଏ 45 ମିନିଟର ଭାଷଣ ଦେଲେ, ଯାଇନଥିଲେ ବିଜୁ ଜନତା ଦଳକୁ?
ଓକେ ହଁ ହଁ
କଂଗ୍ରେସର ବିରୋଧୀ ଦଳ ନେତା ଭୂପିନ୍ଦର ସିଂ କଂଗ୍ରେସ ନେଇନଥିଲା?
ହଁ ହଁ ଚିନ୍ମୟ ବାବୁ, ସେ କଥା ମୋହନ ମାଝୀ ବି ସେଠି କହିଥିଲେ।
ଇଏ ଶବ୍ଦ କୁହନ୍ତୁ ନାହିଁ, ଇଏ ରାଜନୀତିର ଶବ୍ଦ କୁହନ୍ତୁ ନାହିଁ।
ମୁଁ ଆପଣଙ୍କୁ କହି ରଖିବାକୁ
ହଁ
ନିଜ ବେଳକୁ ନିଜକୁ ଦେଖନ୍ତୁ।
ଚାହେଁ, ଯୋଉ ଭଳି ଭାବରେ ଜୟ ଢୋଲକିଆ ରାତି ପର୍ଯ୍ୟନ୍ତ କହୁଛନ୍ତି ମୋ ବାପାଙ୍କୁ ମନ୍ତ୍ରୀ କରିଥିଲେ ନବୀନ ବାବୁ, ନୂଆପଡ଼ା ବିକାଶର ପ୍ରତ୍ୟେକଟି ଇଟା ଖଣ୍ଡରେ ନବୀନ ବାବୁଙ୍କର ନାଁ ଲେଖା ହେଇଛି, ମୋ ବାପା ଯୋଉ କଥା କହିଥିଲେ ନୂଆପଡ଼ା ପାଇଁକି ସବୁ କାମ ନବୀନ ବାବୁ କରିଛନ୍ତି, ମୁଁ ନବୀନ ବାବୁଙ୍କ ପ୍ରାର୍ଥୀ ହେବାକୁ ଚାହୁଁଛି।
ହଁ ତାପରେ ପୁଣି ଜୟ ଢୋଲକିଆ ଆସି କେମିତି କହିଲେ ଯେ ହଁ ହଁ ହଁ
ତାପରେ ହଠାତ୍ ଆପଣ ପଳେଇ ଯିବା, ସେଥିପାଇଁ ତ ଆମେ କହୁଛୁ ପ୍ରାର୍ଥୀ ଚୋରି ହେଇଛି।
ମାନସ, ମୁଁ ଗୋଟେ ଶବ୍ଦ କହୁଛି,
ଯୋଉ
କୁହନ୍ତୁ।
ଟିକେ ଗୋଟେ ଶବ୍ଦ।
ହଁ
ଆପଣଙ୍କ ଟିଭି କଏଦ କରିନି
ଅମର ପଟ୍ଟନାୟକ ସିଏଜି ଥିଲେ। ଅମର ପଟ୍ଟନାୟକ ବିଜୁ ଜନତା ଦଳ ସରକାରକୁ କାଠଗଡ଼ାରେ ଠିଆ କରିଥିଲେ।
ହଁ
କ'ଣ ପାଇଁ ଅମର ପଟ୍ଟନାୟକକୁ ବିଜେଡିରେ ମିଶେଇକିରି ରାଜ୍ୟସଭାକୁ ପଠାଗଲା?
ହଁ ସେଇଥିପାଇଁ ଆପଣ ନେଇ ଆସିଲେ ତାଙ୍କୁ।
ଏବଂ ଅମର ପଟ୍ଟନାୟକ କ'ଣ ପାଇଁ ନାହିଁ, କ'ଣ ପାଇଁ ବିଜେଡି ଛାଡ଼ି ତାଙ୍କ
ହଁ
ଅମର ପଟ୍ଟନାୟକ ଆଜି ଧରେଇଥାନ୍ତେ,
ଦଳର ବା 3 ଜଣ ରାଜ୍ୟସଭା ଏମପି
ହଁ
ଆଜି ଆପଣଙ୍କ ଭୋଟ ଚୋରିକୁ ଧରେଇଥାନ୍ତେ, ତା ପୂର୍ବରୁ ଆପଣ ପ୍ଲାନିଂ କରିକି ଅମର ପଟ୍ଟନାୟକକୁ ନେଇଗଲେ।
ଷ୍ଟାଣ୍ଡିଂ। ତାହେଲେ ଆପଣଙ୍କ ଲୋକ ଏତେ ୱିକ୍,
ଆପଣ ପ୍ଲାନିଂ କରିକି ନେଇଗଲେ,
ହଁ
ଆପଣଙ୍କ ଲୋକ ଏତେ ୱିକ୍, ଆପଣ ଏତେ ୱିକ୍,
ଜମା ୱିକ୍ ନାହିଁ। ଅମର ପଟ୍ଟନାୟକ ଭଳିଆ ଆମର 100 କ୍ଲୋନ ଅଛନ୍ତି, 100ଟି କ୍ଲୋନ ଅମର ପଟ୍ଟନାୟକ
ଓକେ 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 ଠିକ ଅଛି। ଓକେ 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 ଓକେ
ତାହେଲେ ତ କରିବେ,
ଭଳିଆ।
ହଁ
ତାହେଲେ ବ୍ୟସ୍ତ କାହିଁକି?
ସେ କରିବେ, ଅବିକା ବାହାର କରିବେ। ଆପଣ ଦେଖନ୍ତୁ, ନିର୍ବାଚନ ସରିଯାଉ
ତାହେଲେ କାହିଁକି ଆପଣ ବ୍ୟସ୍ତ ହଉଛନ୍ତି?
ହଁ
ଆମେ ବାହାର କରିବା। ସେପଟେ ବିହାରରେ ଆରଜେଡି ବାହାର କରିବ, ସେପଟେ କଂଗ୍ରେସ ଦେଖାଉଛି ବ୍ରାଜିଲିଆନ ମଡେଲ ମାନେ ଆସିକି
ଠିକ ଅଛି। ମନୀଷା ମ୍ୟାଡାମ କିଛି ପ୍ରତିକ୍ରିୟା ଦେବେ କି? ମନୀଷା ମ୍ୟାଡାମ, ଓକେ ଓକେ
ଅଙ୍ଗୁରୁ ନ
କିପରି ବାଟେ ଭୋଟ ଦଉଛନ୍ତି।
ଚିନ୍ମୟ ବାବୁ, ଓକେ ଜ୍ଞାନେନ୍ଦ୍ର ବାବୁ, ଜ୍ଞାନେନ୍ଦ୍ର ବାବୁ ଟିକେ ମନୀଷା ମ୍ୟାଡାମ ପ୍ରତିକ୍ରିୟା ଦିଅନ୍ତୁ।
ପାଇକିରି ଖଟା କୁହନ୍ତୁ ନାହିଁ, ଲୋକଙ୍କୁ ବାଧିବ।
ଓକେ
ଜନତା ଦଳ ଆଉ ମିଳିତ ଭାବରେ 9 ବର୍ଷ ବିଜେପି ମଧ୍ୟ ତାଙ୍କ ସାଙ୍ଗରେ ଥିଲା। ଆଉ ଏଇ ଏକ ବର୍ଷର ସରକାର ଭିତରେ ନୂଆପଡ଼ାର ମାନେ କୌଣସି ପ୍ରକାର ଉନ୍ନତି କରିପାରିନାହାନ୍ତି। ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଦାଦନ ସମସ୍ୟା କୁହନ୍ତୁ, ଚାଷୀର ସମସ୍ୟା କୁହନ୍ତୁ।
ହଁ
ଏଇଥିପାଇଁ ମୁଁ କହିଲି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ନୂଆପଡ଼ା ଗଲେ ଇଲେକ୍ସନ ଆଗରୁ 6 ଥର ଯାଇଛନ୍ତି, 11,000 କୋଟିର ପ୍ୟାକେଜ ନେଇକି ଯିବାକୁ ପଡ଼ିଲା। ଯଦି ନୂଆପଡ଼ା ଏତେ ବିକଶିତ ଥିଲା, ତାଙ୍କୁ ଯାଇକି ଘୋଷଣା କାହିଁକି କରିବାକୁ ପଡ଼ିଲା?
1100। ହଁ ହଁ
ତେଣୁ ଇଏ ଜନମତ ପ୍ରତିଫଳିତ ହଉନାହିଁ ଆଜ୍ଞା। ଟିଭି ସ୍କ୍ରିନ୍ ଉପରେ ଯାହା ଦେଖାଯାଉଛି, ଇଏ ତାଙ୍କର ଯୋଉ ବିଜେପି ବିଜେଡିର ଏଜେଣ୍ଡା ସହିତ ପ୍ଲସ୍ ତାଙ୍କର ଯାହା ଫେକ୍ ଭୋଟିଂ ହେଇଛି, ଛତିଶଗଡ଼ରୁ ଫେକ୍ ଭୋଟିଂ କରାହେଇଛି, ସେଇ ସବୁ ଜିନିଷର ପ୍ରତିଫଳନ।
ହଁ ହଁ କିନ୍ତୁ ସେଥିରେ ଆପଣ କିନ୍ତୁ ଦ୍ୱିତୀୟ ନମ୍ବରରେ ଅଛନ୍ତି ମନୀଷା ମ୍ୟାଡାମ, କିନ୍ତୁ ସେଥିରେ ଆପଣ ଦ୍ୱିତୀୟ ନମ୍ବରରେ ଅଛନ୍ତି ଯେ।
କାରଣ ବିକାଶର ମୁଦ୍ଦା ତ ଏମାନେ ନେଇନାହାନ୍ତି, ଏମାନେ ପ୍ରସଙ୍ଗର ରାଜନୀତି ଏମାନେ କରିନାହାନ୍ତି। ନୂଆପଡ଼ା ପାଇଁ ଯଦି କିଏ କରିଥିଲା, କଂଗ୍ରେସ ହିଁ କରିଥିଲା। ବିଗତ ଦିନରେ ଆପଣ ପତରା ଡ୍ୟାମ କଥା କୁହନ୍ତୁ, ଚାଷୀଙ୍କ ସମସ୍ୟା କଥା କୁହନ୍ତୁ, ଖରିଆର ରୋଡ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, କଂଗ୍ରେସ ହିଁ କରିଥିଲା।
ହଁ ହଁ ହଁ
କିନ୍ତୁ ମ୍ୟାଡାମ, ଭୋଟରେ ଦେଖିବାକୁ ମିଳୁନି।
ବୁଞ୍ଜିଆ ଆଦିବାସୀ ମାନଙ୍କ ପାଇଁ 272 କୋଟି ଟଙ୍କାର ପ୍ୟାକେଜ ଇଏ ଘୋଷଣା କରିଥିଲା।
ମ୍ୟାଡାମ, ଆଉ କଂଗ୍ରେସ ତ ବହୁତ କିଛି କରିଥିଲା, ଭୋଟରେ ଦେଖିବାକୁ ମିଳୁନି ମ୍ୟାଡାମ, ଯଦି ଆପଣ ସେକେଣ୍ଡ ପୋଜିସନରେ ଅଛନ୍ତି।
ଏ ନିକମ୍ମା ସରକାର ତାକୁ କରିପାରିଲା ନାହିଁ, ଖର୍ଚ୍ଚ କରିପାରିଲା ନାହିଁ। ଏମାନେ ତେଣୁ କୌଣସି ବିକାଶର ପ୍ରସଙ୍ଗ ନେଇକି ସେଠି ଯାଇନାହାନ୍ତି, ଜାଲିଆତି କାମ କରୁଛନ୍ତି।
ଜ୍ଞାନେନ୍ଦ୍ର ବାବୁ, ସେଇ ଜାଲିଆତିର କଥା
ସେଇଥିପାଇଁ ଏମାନେ ଏଇଭଳିଆ ଆଗୁଆ ରହୁଛନ୍ତି।
ମୁଁ ଗୋଟେ ଶବ୍ଦ
ବାରମ୍ବାର ଆପଣଙ୍କ ଉପରେ ଉଠିଲା,
ଇଏ ଜନମତ କେବେ
କହୁଛି, ନାଇଁ ନାଇଁ, ମୁଁ
ବାରମ୍ବାର।
ମଧ୍ୟ ହେଇପାରିବ ନାହିଁ।
ଗୋଟେ ଶବ୍ଦ କହୁଛି, ଗୋଟେ ଶବ୍ଦ କହୁଛି।
ହଁ ଆମେ ଦେଶ ରାଜନୀତିରେ ଏଇଟା ଦେଖିନଥିଲୁ ଆଗରୁ।
ମନୀଷା ମ୍ୟାଡାମ କହୁଛନ୍ତି, ମୁଁ ଭାବି ପାରୁନି ମନୀଷା ମ୍ୟାଡାମଙ୍କର ବୟସ କେତେ।
ହଁ ହଁ
25 ବର୍ଷ ହେଲାଣି ଓଡ଼ିଶା କଂଗ୍ରେସ କ'ଣ ଜାଣିନାହିଁ।
ହଁ ହଁ କିନ୍ତୁ ଭକ୍ତ ବାବୁ କହିଥିଲେ ଯେ ମୁଁ ବିଜୁ ବାବୁଙ୍କୁ ନେଇକି ଯାଇଥିଲି, ମୁଁ ଭକ୍ତ ବାବୁଙ୍କ ସହିତ
ଇଏ ବିକାଶ ବିକାଶ କହୁଛନ୍ତି। ଆମେ 25 ବର୍ଷ ତଳେ ରାସ୍ତା କରିଥିଲୁ। ମୁଁ
ଭକ୍ତ ବାବୁ ହିଁ
ବିଜୁ ବାବୁଙ୍କୁ
ଏବେ ବି କଥା ହେଇଛି।
ସାଂସଦ ଥିଲାବେଳେ
ନେଇକି ଯାଇଥିଲି।
ହଁ
2009ରୁ
ତାଙ୍କର ଯିଏ ସଭାପତି
ହଁ
2014 ନୂଆପଡ଼ାରେ ଅନେକ ସର୍ବାଙ୍ଗୀନ ବିକାଶ ସେ
ସିଏ ତ ବିଜୁ ବାବୁଙ୍କ ଲୋକ,
ହଁ
କରିଥିଲେ।
ସିଏ ତ ଚନ୍ଦ୍ରଶେଖରଙ୍କ ମନ୍ତ୍ରିମଣ୍ଡଳ ସରକାରରେ ଥିଲେ।
ଜଗନ୍ନାଥ ପଟ୍ଟନାୟକ ଯେତେବେଳେ ଥିଲେ, ପତରା ଡ୍ୟାମର ଉଦ୍ଭାବକ କହିବାକୁ ଗଲେ ଜଗନ୍ନାଥ ପଟ୍ଟନାୟକ ଥିଲେ।
ତେଣୁ ଇଏ ଏକଥା ବୁଝୁନାହାନ୍ତି
ଓକେ
ଖରିଆର ରାସ୍ତା ଏଇଠି ଆପଣ ମନେ ଥିବ, ଏଇ ନୂଆପଡ଼ାରେ ଯୋଉମାନେ ଯାଇଥିଲେ ଇଲେକ୍ସନ
ଯେ ଆଙ୍କ ଅବସ୍ଥାଟା କୋଉଠି ପହଞ୍ଚିଛି। 25 ବର୍ଷ ଧରି ଗୋଟେ
ହଁ
କ୍ୟାମ୍ପେନିଂରେ ଆଜ୍ଞା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ
ଦଳ ସତ୍ତାରୁ
ହଁ
ଯବାନ ମାନେ ରହୁଛନ୍ତି, 200 ପିଲାରେ
ବାହାରି ବାହାରି ପଳେଇ ଯାଉଛି, ତାକୁ
ହଁ
2ଟି ଟିଚର ରହିଛନ୍ତି।
ସମ୍ଭାଳିବା ପାଇଁ ଯୋଉଠି 13% ଭୋଟକୁ ପହଞ୍ଚିଲେଣି,
ଯଦି ଯୋଉମାନେ ପ୍ରକୃତରେ ଯାଇଥିବେ, ସେଠି ଭିଜିଟ କରିଥିବେ, ସେମାନେ
ହଁ
ସେମାନେ ସେଇଟାକୁ ବୁଝି ନାହାନ୍ତି, ସେମାନେ ଆତ୍ମସମୀକ୍ଷା କରିନାହାନ୍ତି।
ଜାଣିଥିବେ ନୂଆପଡ଼ାରେ କଣ ହେଇଥିଲା।
କିନ୍ତୁ
ଏଥିରେ
କୌଣସି ବିକାଶର ପ୍ରସଙ୍ଗ
ହଲଚଲ
କହିବା କ'ଣ?
ନଥିଲା, କୌଣସି ସମସ୍ୟାର ପ୍ରସଙ୍ଗ ନଥିଲା, ତାପରେ ମଧ୍ୟ ନୂଆପଡ଼ାରେ ଏମାନେ ଆଗୁଆ କେମିତି ରହିଯାଉଛନ୍ତି?
କରିଦଉଛନ୍ତି ଯେ ବିଧାନସଭାରେ। ଠିକ ଅଛି ମନୀଷା ମ୍ୟାଡାମ, ଠିକ ଅଛି, ଠିକ ଅଛି।
ରାଜନୀତିକ ପରିପକ୍ୱତା ଦିଅନ୍ତୁ,
ଇଏ ଗୋଟେ କୌଣସି ପ୍ରକାର ବିଲିଭ ମାନେ ଆପଣଙ୍କର ବିଶ୍ୱାସଯୋଗ୍ୟ ଜନମତ
ହଁ
ରାଜନୀତିର
ମନୀଷା ମ୍ୟାଡାମ,
ନୁହେଁ ଆଜ୍ଞା।
ବାଚାଳମି ନ କରିକିରି ପରିପକ୍ୱତାର ପ୍ରୟାସ ଦିଅନ୍ତୁ, ରାଜନୀତିକ ପରିପକ୍ୱତା ଦିଅନ୍ତୁ।
ରାଜନୀତିର ପରିପକ୍ୱତା ଦିଅନ୍ତୁ, ଜ୍ଞାନେନ୍ଦ୍ର ବାବୁ କହୁଛନ୍ତି।
ଠିକ ଅଛି ଜ୍ଞାନେନ୍ଦ୍ର ବାବୁ, ଜ୍ଞାନେନ୍ଦ୍ର ବାବୁ କହିଲେଣି ଆପଣ ବହୁତ ସମୟ।
25 ବର୍ଷ ଧରି ଯୋଉ ଲୋକ, ଆଜି 25 ବର୍ଷ ହେଲାଣି ଯୋଉ ଯୁବକଟି, ସେ
ଜ୍ଞାନେନ୍ଦ୍ର ବାବୁ ଠିକ ଅଛି,
ହଁ, ମନୀଷା ମ୍ୟାଡାମ ଟିକେ କହିଦିଅନ୍ତୁ।
କଂଗ୍ରେସ କ'ଣ ଜାଣିନି ଓଡ଼ିଶାରେ,
ହଁ,
ଠିକ ଅଛି।
ଏକଥା ବୁଝନ୍ତୁ।
ଜଣେ ନୂଆ
ଏବଂ
ଇଏ
କ୍ୟାଣ୍ଡିଡେଟ୍ ଯିଏ ତାଙ୍କ ପାର୍ଟିର ହିଁ ନୁହନ୍ତି, ତାଙ୍କୁ ଆଶ୍ରା କରିବାକୁ
15,000 ଭୋଟ ପାଇଥିଲା ଆପଣ ପିସିସି ପ୍ରେସିଡେଣ୍ଟ ଶରତ ପଟ୍ଟନାୟକ।
18,398, ପଞ୍ଚମ ରାଉଣ୍ଡ ସୁଦ୍ଧା 18,398।
ବିଜେପିକୁ କାହିଁକି ପଡିଲା?
ମାନସ, ଇଏ ହେଉଛି ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ ଆସୁଛି ଏବଂ ବଡ଼ ଖବର, ଯେତେବେଳେ ପଞ୍ଚମ ରାଉଣ୍ଡ ସୁଦ୍ଧା ଯାହା ବର୍ତ୍ତମାନ ସମୟର ଟ୍ରେଣ୍ଡ ଆସୁଛି, ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ମଧ୍ୟ ରଖିବାକୁ ଚାହିଁବୁ। 18,000ରୁ ଅଧିକ ଭୋଟରେ ବର୍ତ୍ତମାନ ସମୟରେ ଆଗୁଆ। ଇଏ ହେଉଛି ଯେତେବେଳେ ଦର୍ଶକ ବନ୍ଧୁ, ସାରା ଦେଶର ନଜର ରହିଛି ବିହାର ଉପରେ, ସାରା ଓଡି଼ଶାର ନଜର ରହିଛି ନୂଆପଡ଼ା ଉପରେ ଏବଂ ଜୟ ଢୋଲକିଆ ମର୍ଣ୍ଣିଂ ଶୋଜ ଦ ଡେ, ଅର୍ଥାତ୍ ପ୍ରଥମ ରାଉଣ୍ଡରେ ଲଗାତାର ଭାବରେ ବଢି ଚାଲିଛନ୍ତି ଏବଂ 18,000ରୁ ଅଧିକ ଭୋଟରେ ବର୍ତ୍ତମାନ ଆଗୁଆ ରହିଲେଣି ଜୟ ଢୋଲକିଆ। ଏବଂ
ଜୟ ଢୋଲକିଆ ଟୋଟାଲ 25,195 ଭୋଟ ପାଇଛନ୍ତି ଜୟ ଢୋଲକିଆ। ଆମ ସହିତ ଅଜେଶ ଯୋଡ଼ି ହୋଇଯାଇଛନ୍ତି। ଅଜେଶ, କଣ ତଥ୍ୟ ସାମ୍ନାକୁ ଆସୁଛି? ତିନି ଦଳର କେଉଁ ସବୁ ତଥ୍ୟ ଜନତା ଜାଣିବା ପାଇଁ ଚାହାନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରାରମ୍ଭିକ ଟ୍ରେଣ୍ଡ ଯାହା ଥିଲା ସେଇ ଟ୍ରେଣ୍ଡ ମଧ୍ୟ ଚାଲିଛି, କିନ୍ତୁ ତୃତୀୟ ରାଉଣ୍ଡ ପରେ ଦେଖିବେ କିଛି ଚିତ୍ର ମଧ୍ୟ ବଦଳୁଛି, ଯେତେବେଳେ କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଆସିଛି। ଆଉ ଚତୁର୍ଥ ରାଉଣ୍ଡ, ପଞ୍ଚମ ରାଉଣ୍ଡ, ଦୁଇଟି ରାଉଣ୍ଡରେ କଂଗ୍ରେସ ମଧ୍ୟ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ଠୁ ମଧ୍ୟ ଅଧିକ ଭୋଟ ପାଉଛି। ଆଉ ଶେଷ ରାଉଣ୍ଡ ସୁଦ୍ଧା ଆପଣ ଦେଖିବେ, ପଞ୍ଚମ ରାଉଣ୍ଡ ସୁଦ୍ଧା ଯେଉଁ ମଧ୍ୟ ତଥ୍ୟ ମଧ୍ୟ ଆସିଛି, ସେଥିରେ ଯେତେବେଳେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍କୁ 25,195 ଖଣ୍ଡ ଭୋଟ ମିଳିଛି, ସେତେବେଳେ ଘାସିରାମ ମାଝୀଙ୍କୁ 6,797 ଖଣ୍ଡ ଭୋଟ ମିଳିଛି। ଅର୍ଥାତ୍ 18,398 ଖଣ୍ଡ ଭୋଟରେ ଏବେ ବି ଜୟ ଢୋଲକିଆ ଆଗୁଆ ଅଛନ୍ତି ତାର ପଞ୍ଚମ ରାଉଣ୍ଡ ସୁଦ୍ଧା। ଅର୍ଥାତ୍ ଦୁଇ ରାଉଣ୍ଡ ପରେ, ତିନି ରାଉଣ୍ଡ ପରେ ଚିତ୍ର ବର୍ତ୍ତମାନ ବଦଳିଛି। କଂଗ୍ରେସ ବର୍ତ୍ତମାନ ଦେଖିବେ, କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଆଉ ବିଜୁ ଜନତା ଦଳ ବର୍ତ୍ତମାନ ତୃତୀୟ ସ୍ଥାନକୁ ଆସିଛି। ହୁଏତ ଏଇ ଟ୍ରେଣ୍ଡ ଆଗକୁ ଜାରି ରହିବ କି ନାହିଁ ତାହା ବର୍ତ୍ତମାନ ଏବେଠୁ ମଧ୍ୟ କହିବା ମୁସ୍କିଲ, କାରଣ 26 ରାଉଣ୍ଡ ମଧ୍ୟ ଗଣତି ହେବ। ହୁଏତ ଟ୍ରେଣ୍ଡ ଆଗକୁ ମଧ୍ୟ ଓଲଟ ପାଲଟ ହୋଇପାରେ, କିନ୍ତୁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଯାହା ଆସୁଛି ତାହା ବର୍ତ୍ତମାନ ବିଜୁ ଜନତା ଦଳ ବର୍ତ୍ତମାନ ତୃତୀୟ ସ୍ଥାନ ରହିଲେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଭିତରେ ଫାଇଟ୍ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ କେଉଁ ଅଞ୍ଚଳରେ ଭୋଟିଂ ବର୍ତ୍ତମାନ କାଉଣ୍ଟିଂ ଚାଲିଛି, କାରଣ ଆମେ ଯେମିତି ମଧ୍ୟ ପୂର୍ବରୁ କହୁଥିଲେ, ଯେତେବେଳେ କୋମନା, ନୂଆପଡ଼ା, କୋମନା ବ୍ଲକ, ନୂଆପଡ଼ା ବ୍ଲକ ଆଉ ଦୁଇଟି ଏନ୍ଏସି ଯେହେତୁ ଭାରତୀୟ ଜନତା ପାର୍ଟିର ଷ୍ଟ୍ରେନ୍ଥ ମଧ୍ୟ ଅଧିକ ରହିଛି, ଆଉ କୋମନାରେ ଭାରତୀୟ ଜନତା ପାର୍ଟିର ଷ୍ଟ୍ରେନ୍ଥ ଭଲ ଥିଲା, ଆଉ ନୂଆପଡ଼ାରେ ମଧ୍ୟ କଂଗ୍ରେସ ଏବଂ ବିଜୁ ଜନତା ଦଳର ମଧ୍ୟ ଷ୍ଟ୍ରେନ୍ଥ ଭଲ ଥିଲା।
କିନ୍ତୁ ଅଜେଶ, ଯାହା ବର୍ତ୍ତମାନ ସମୟରେ ଟ୍ରେଣ୍ଡ ଆସୁଛି ଆମେ ଦେଖୁଛୁ, ଗୋଟେ ପଟେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗୁଆ ରହିଛନ୍ତି, କିନ୍ତୁ କଂଗ୍ରେସ ଏବଂ ବିଜେଡି ଭିତରେ ଦ୍ୱିତୀୟ ସ୍ଥାନକୁ ନେଇକି ଗୋଟେ ଟକ୍କର ଚାଲିଛି ଏବଂ କଂଗ୍ରେସ ପ୍ରାର୍ଥୀ ବର୍ତ୍ତମାନ ଘାସିରାମ ମାଝୀ ଦ୍ୱିତୀୟ ସ୍ଥାନରେ ଅଛନ୍ତି।
କୋମନାରେ ବିଜୁ ଜନତା ଦଳ ମଧ୍ୟ ସେଠି ଆଗରେ ଥିଲା। ନିଶ୍ଚିତ ଭାବେ ଦେଖିବେ, ବିଗତ ଯେଉଁ ଉପନିର୍ବାଚନ ଗୁଡ଼ିକରେ ଆପଣ ଯଦି ରେଜଲ୍ଟ ଦେଖିବେ, ସଦାବେଳେ ମଧ୍ୟ କଂଗ୍ରେସ ତୃତୀୟ ସ୍ଥାନରେ ରୁହେ। କେବଳ 2019 ପରଠୁ ଯେତେ ବି 7ଟି ଉପନିର୍ବାଚନ ହୋଇଥିଲା, ଆପଣ ଦେଖିବେ ସେଥିରେ କଂଗ୍ରେସ ସଦାବେଳେ ତୃତୀୟ ସ୍ଥାନରେ ଫାଇଟ୍ କରିଥାଏ। କିନ୍ତୁ ବ୍ରଜରାଜନଗର ଆଉ ତିର୍ତ୍ତୋଲ ବାଇ ଇଲେକ୍ସନରେ ମଧ୍ୟ କଂଗ୍ରେସ ଦ୍ୱିତୀୟ ସ୍ଥାନ ମଧ୍ୟ ନେଇଥିଲା। ହୁଏତ ବର୍ତ୍ତମାନ ଏଇ ଯେଉଁ ନୂଆପଡ଼ା ବାଇ ଇଲେକ୍ସନ ଚାଲିଛି, ସେଠି ବର୍ତ୍ତମାନ କାହାର ଷ୍ଟ୍ରେନ୍ଥ କେତେ ତାହା ତ ଜଣାପଡ଼ିବ। କିନ୍ତୁ କଂଗ୍ରେସ ଯେତେବେଳେ ବର୍ତ୍ତମାନ ଦେଖିବେ 2 ନମ୍ବର ସ୍ଥାନକୁ ଆସିଛି, କୁହାଯାଇପାରିବ ବର୍ତ୍ତମାନ କଂଗ୍ରେସ ବର୍ତ୍ତମାନ ଗୋଟେ ବଡ଼ ଲଢ଼େଇ ମଧ୍ୟ ଦେଇଥିଲା। କିନ୍ତୁ ଆଗକୁ ଯେତେବେଳେ ଆମେ ଯେମିତି କହୁଛେ, କୋମନାର ଯେହେତୁ ବିଜେଡିର ଷ୍ଟ୍ରେନ୍ଥ ଥିଲା, ଆଉ ଯେତେବେଳେ ନୂଆପଡ଼ା ଆଉ ଦେଖିବେ ଖରିଆର ରୋଡ ଏନ୍ଏସିରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଷ୍ଟ୍ରେନ୍ଥ ଥିଲା, ସେ ବର୍ତ୍ତମାନ କେଉଁ ଅଞ୍ଚଳର କାଉଣ୍ଟିଂ ହେଉଛି ତାହା ବର୍ତ୍ତମାନ ଅସ୍ପଷ୍ଟ ରହିଛି।
ଟିକେ ଆମେ ଟିକେ ମାନସ ଦର୍ଶକ ମାନଙ୍କୁ ଟିକେ ଆମ ତଥ୍ୟ ଦେଇଦେବା।
କିନ୍ତୁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡକୁ ଆମେ ଦେଖିକି କହିଲେ କଂଗ୍ରେସ ବର୍ତ୍ତମାନ ଉପରକୁ ଉଠୁଛି, ଏକଥା କୁହାଯାଇପାରିବ ଗୋଟେ ବଡ଼।
ଅଜେଶ, ଫେରୁଛି ଆପଣଙ୍କ ପାଖକୁ। ପଞ୍ଚମ ରାଉଣ୍ଡ ସୁଦ୍ଧା କାହାକୁ କେତେ ଖଣ୍ଡ ଭୋଟ ମିଳିଛି ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନରେ ମଧ୍ୟ ଦେଖାଉଛୁ। ପଞ୍ଚମ ରାଉଣ୍ଡ ସୁଦ୍ଧା କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀଙ୍କୁ 6797 ଖଣ୍ଡ ଭୋଟ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ 25,195 ଖଣ୍ଡ ଭୋଟ, ବିଜୁ ଜନତା ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ 6538 ଖଣ୍ଡ ଭୋଟ ମିଳିଛି। ଏବଂ ସବୁଠୁ ବଡ଼ କଥା ଆମେ ଦେଖୁଛୁ, ଲଗାତାର ସବୁ ରାଉଣ୍ଡରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗୁଆ ଚାଲିଛନ୍ତି ଏବଂ 18,398 ଖଣ୍ଡ ଭୋଟରେ ବର୍ତ୍ତମାନ ଲିଡ୍ କରୁଛନ୍ତି ଜୟ ଢୋଲକିଆ। ଏବଂ ସବୁଠୁ ବଡ଼ କଥା ମନୀଷା ମ୍ୟାଡାମ, କମ ସେ କମ ଆପଣ ଦେଖୁଥିବେ ବର୍ତ୍ତମାନର ଟ୍ରେଣ୍ଡକୁ ଦ୍ୱିତୀୟ ସ୍ଥାନକୁ ନେଇକି ମାନସ ଯେଉଁଭଳି ଭାବରେ ଦେଖିବାକୁ ମିଳିଛି, ଇଏ କୋଉଠି ନା କୋଉଠି କଂଗ୍ରେସକୁ ଟିକେ ଆଶ୍ୱସ୍ତ କରୁଥିବ। ଅଚିନ ବାବୁ, ଆପଣ ଦେଖନ୍ତୁ ତୃତୀୟ ସ୍ଥାନରେ ବର୍ତ୍ତମାନର ଯୋଉ ଟ୍ରେଣ୍ଡ ଆସୁଛି, ନାଇଁ ଆପଣ ଆଶାବାଦୀ ଅଛନ୍ତି କିଛି ବଦଳି ପାରେ ଚିତ୍ର?
ଗଣତି ଅଛି। ଯଦି ଫ୍ରି ଫେୟାର ଇଲେକ୍ସନ ହେଇଥାନ୍ତା ତାହେଲେ ଏ ଚିତ୍ର ଆପଣଙ୍କୁ ଦେଖିବାକୁ ମିଳିନଥାନ୍ତା। ମୁଁ ଯୋଉ କଥା ବାରମ୍ବାର କହୁଛି ଯେ ଲୋକମାନେ ଅସନ୍ତୁଷ୍ଟ, ଜନ ଆକ୍ରୋଶ ପୁରା ଚରମରେ, ସବୁ କ୍ଷେତ୍ରରେ ସରକାର ବିଫଳ, ଆଉ ଲୋକମାନେ ଅପେକ୍ଷା କରି ରହିଥିଲେ ଯେ ଭାରତୀୟ ଜନତା ପାର୍ଟି ଗୋଟେ ଶିକ୍ଷା ଦେବା ପାଇଁ।
ହୁଁ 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 ଆଚ୍ଛା,
କିନ୍ତୁ ଯଦି ଇଭିଏମ୍ରେ ପ୍ରୋଗ୍ରାମିଂ ସେଇଭଳିଆ ହେଇଥିବ, ଭୋଟ ଦେବେ ଆପଣ ଗୋଟେ ଚିହ୍ନକୁ, ଆପଣ ଟିକେ ମୁଁ ଟିକେ କହିଦିଏ, ଲମ୍ବା ସମୟ ଆମେ ଆଲୋଚନା, ଭୋଟ ଯଦି ଦେବେ ଆପଣଙ୍କ ଶଙ୍ଖ ଚିହ୍ନକୁ, କିନ୍ତୁ ଭୋଟ ପଡ଼ିବ ଯାଇକି ଫୁଲରେ, ଆପଣ କରିବେ କ'ଣ?
ଆପଣ କଣ ଆଶଙ୍କା କରୁଛନ୍ତି? ତାହେଲେ ଇଭିଏମ୍ କୁ ଦାୟୀ କରୁଛନ୍ତି?
ବାଡ଼ ହଁ, ନିଶ୍ଚିତ ଭାବରେ ଦାୟୀ କରୁଛୁ, ନିଶ୍ଚିତ ଭାବରେ ଇଭିଏମ୍।
ହଁ,
ଆପଣ ଦେଖନ୍ତୁ, ବ୍ରାଜିଲିଆନ ମଡେଲ ଆସିକିନା ଏଠି ତାଙ୍କର ବାହାରୁଛି, ଫଟୋ ବାହାରୁଛି ଯେ ସିଏ ଦେଇଛନ୍ତି 27 ଥର ଭୋଟ। ଆପଣ ଦେଖନ୍ତୁ, ଏଠି ଆମେ ନୂଆପଡ଼ାରେ ଦେଖେଇଲୁ କିପରି, ଏବଂ ଆପଣ ଦେଖନ୍ତୁ ଯୋଉ କଥା ଆମେ କହିଥିଲୁ ଗଞ୍ଜାମରୁ
ଯୋଉଠି ଆପଣ ଜିତିବେ ସେଠି କହିବେ ଆମର ବିଜୁ ଜନତା ଦଳର ଟ୍ରେସ୍ ରହିଲା, ଯୋଉଠି ହାରିବେ ଚିନବାବୁ ସେଇଠି କଣ ଆପଣ ଇଭିଏମ୍ କୁ ଦୋଷ ଦେବେ? ନା ନା, ପ୍ଲିଜ ପ୍ଲିଜ ଆପଣ ଟିକେ କ୍ଲାରିଫାଏ କରନ୍ତୁ।
ମୁଁ କହି ରଖୁଛି, ନାଇଁ ଆପଣ ଟିକେ ଶୁଣନ୍ତୁ, ନାଇଁ ନୋ ନାଇଁ, ଆପଣ ଆଗରୁ ଭାରତୀୟ ଜନତା ପାର୍ଟି ଯଦି ସେଇଟାକୁ ପ୍ରମାଣ କରିଦେଇଥାନ୍ତା।
ଯଦି ଯୋଉଠି ଜିତିବେ ଆପଣ କହିବେ ଆମର ହଉଛି ବ୍ରାଣ୍ଡ କାମ କଲା।
ଦେଖନ୍ତୁ, ଇଭିଏମ୍ଟା ହେଲା ଗୋଟେ central subject, election commission central subject.
ହୁଁ
Election commission ଯେତେବେଳେ ପକ୍ଷପାତିତା କରିବେ, ଆପଣ କରିବେ କ'ଣ?
ହୁଁ
ସେତେବେଳେ ଅତୀତରେ କେବେ ଏଭଳିଆ ଦେଖେଇଛନ୍ତି କି ପ୍ରାଇଭେଟ ଗାଡ଼ିରେ ଆପଣଙ୍କ ଇଭିଏମ୍ ଗାଡ଼ି, ଆପଣଙ୍କର ଇଭିଏମ୍ ବୁଲିବ?
ଜ୍ଞାନେନ୍ଦ୍ର ବାବୁ, ଇଭିଏମ୍ କୁ ଦାୟୀ କରୁଛି ବିଜୁ ଜନତା ଦଳ।
ମୁଁ ଟିକେ କହି ରଖିବାକୁ ଚାହେଁ, ଆଉ ଆମେ ଯୋଉ କଥା ଯୋଉ ଆଶଙ୍କା କରିଥିଲୁ ଯେ ଗଞ୍ଜାମରୁ ଗୋଟେ ଟ୍ରକ୍ ଲୋଡ ଇଭିଏମ୍ ଆସିଛି ଯୋଉଟା ସ୍ୱାପିଂ ହବ, ତାର ପ୍ରତିଫଳନ ବି ଏଇଟା ହେଇଥାଇପାରେ।
ହଁ, ଆଚ୍ଛା, ପ୍ରତିଫଳନ ଇଭିଏମ୍ ରେ ଦେଖିବା କି
ହଁ,
ମୁଁ ଟିକେ ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି, 9 ମସିହାରେ ଗୋଟେ ଇଭିଏମ୍ ନେଇକରି କଥା ଉଠିଥିଲା ଯେତେବେଳେ।
ବଡ ଘୋଟାଲା ହଉଛି।
ଏଲ କେ ଆଡଭାନୀ କହିଥିଲେ, କହିଲେ ଏଲ କେ ଆଡଭାନୀ ନିଜେ କହିଥିଲେ, କହିଲେ ଆମେ।
ମୋ କଥା ଶୁଣନ୍ତୁ।